କାଲି ଆସି ଦେଇଯିବେ, ଆସିବି କାଲି।
ଏ ପଇସା କ'ଣ ପାଇଁ ନେଉଛନ୍ତି ଆପଣ?
ଆଜ୍ଞା?
ପଇସା କ'ଣ ପାଇଁ ନେଉଛନ୍ତି?
ନାଇଁ ସାର୍, ମୋର
ଏ ପଇସା କ'ଣ ପାଇଁ ଆପଣ ନେଉଛନ୍ତି ଆଜ୍ଞା?
ପଇସା କ'ଣ ପାଇଁ ନେବେ?
କ'ଣ ପାଇଁ ନେଉଛନ୍ତି ଏ ପଇସା? ଏଇଟା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି?
ସରକାରୀ କାର୍ଯ୍ୟାଳୟରେ ପିସି କାରବାର। ମୋହରିୟର ବାବୁଙ୍କର ସରକାରୀ ଦରମାରେ ପୁରୁନି ପେଟ, ଲାଞ୍ଚ ନଦେଲେ ଆଗଉନାହିଁ କାମ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଉପନିବନ୍ଧକ କାର୍ଯ୍ୟାଳୟରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରୀ କାର୍ଯ୍ୟାଳୟ ଭିତରେ ପଙ୍ଖା ଲଗାଇ ସପ ପକାଇ କେମିତି ଆରାମରେ ଶୋଇଯାଇଛନ୍ତି ବାବୁ ଜଣକ। ଆଉ ଶୋଇ ଶୋଇ ନେଉଛନ୍ତି ଗରିବ ଲୋକଙ୍କଠାରୁ ଲାଞ୍ଚ। ଏ ବାବୁ ଜଣକ କୁଆଡ଼େ ଜଣେ ବିଚକ୍ଷଣ ମୋହରିୟର। ଟଙ୍କା ମିଳିଲେ ସବୁ କଳା କାମକୁ ଧଳା କରିବାରେ ଏକଦମ ଧୁରନ୍ଧର। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଜଣେ ସାଧାରଣ ଲୋକ ତାଙ୍କର ପଟ୍ଟା ମ୍ୟୁଟେସନ୍ ପାଇଁ ଆସିଥିଲେ। ଆଉ ଏହି ମହରିୟର ବାବୁଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ବାବୁ ଜଣକ ମୋଟା ଅଙ୍କର ଅର୍ଥ ନେବା ପାଇଁ ଦାବି କରିବାରୁ ବାଧ୍ୟ ହୋଇ ସାଧାରଣ ଲୋକ ଜଣକ 1000 ଟଙ୍କା ଦେଇଥିଲେ। ସବୁ ଠିକ୍ଠାକ୍ ପ୍ଲାନିଂରେ ଚାଲିଥିବା ବେଳେ ହଠାତ୍ ଜଣେ ସାମ୍ବାଦିକ ଅଫିସ ପରିସରକୁ ପଶି ମହରିୟର ବାବୁ ଜଣକ ଅଫିସ ପରିସରରେ ସପରେ ଶୋଇ ଟଙ୍କା ନେଉଥିବା ଭିଜୁଆଲକୁ କଏଦ କରିଥିଲେ। ମହରିୟର ବାବୁ ଜଣକୁ କାହିଁକି ଟଙ୍କା ନେଉଛ ଆଉ କେଉଁ କାମ ପାଇଁ ନେଲ ବୋଲି ପ୍ରଶ୍ନ ପଚାରିବାରୁ ବାବୁ ଟଙ୍କା ଥୋଇଦେଇ ପରିସ୍ରା କରିବା ନାଁରେ ଚମ୍ପଟ ମାରିଥିଲେ।
କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ?
ପଇସା ରୁହନ୍ତୁ।
କ'ଣ ପାଇଁ ପଇସା ଦେଲେ?
ମୋବାଇଲ କାଇଁ ଧରୁଛନ୍ତି?
ଆପଣ କାଇଁ
ପଇସା କାଇଁ ନେଲେ?
କ'ଣ
କ'ଣ ପାଇଁ ପଇସା ଦେଲେ ଆପଣ?
ପଇସା କ'ଣ ପାଇଁ ଦେଲେ?
କ'ଣ ପାଇଁ?
କୁହନ୍ତୁ, ସତ କୁହନ୍ତୁ।
ସତ କୁହନ୍ତୁ, କୁହନ୍ତୁ।
ଜେରକ୍ସ ସାର୍, ଦେଖୁନାହାନ୍ତି।
ଜେରକ୍ସ ପାଇଁ 500 1000 ଟଙ୍କା ଦେଲେ।
ଜେରକ୍ସଟା ହବ, ସିଏ ଆପ୍ଲାଇ।
କ'ଣ ଆପ୍ଲାଏ କରିବେ?
କ'ଣ ଆପ୍ଲାଏ କରିବେ? ଆପଣ କୋଉଥିରେ ଅଛନ୍ତି?
କ'ଣ ପାଇଁ?
ଆପଣ ହଁ, ଚାଷବାସ ହେଇକି ଆପଣ 1000 ଟଙ୍କା କାହିଁ ତାଙ୍କୁ ଦେଲେ?
ଚାଷବାସ କରୁ ସାର୍।
ଆପଣ ଜଣେ ଚାଷୀ।
ଜେରକ୍ସଟା ହବ, ଏଇ ଦେଖୁନାହାନ୍ତି ସାର୍, କିଛି ନାହିଁ।
ଜେରକ୍ସ ପାଇଁ ଆପଣ ଜଣଙ୍କୁ 1000 ଟଙ୍କା ଦେଉଥିଲେ, ସାଧାରଣ ଚାଷୀ ହୋଇକିରି କ'ଣ ପାଇଁ 1000 ଟଙ୍କା ଦେଉଥିଲେ?
ସାର୍, ଜେରକ୍ସଟା ହବ, ଏଇ ଆମର ଇଏ କ'ଣ କହିଲେ?
କ'ଣ?
କ'ଣ?
ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା କୋଉଠି?
ଦେଖୁନାହାନ୍ତି ଆପଣ।
ନାଇଁ, ଘରଟା କୋଉଠି?
ଦେଖେଇଲେ, ଦେଖେଇଲେ, ଦେଖେଇଲେ।
ଟିକେ ଟିକେ ଆପଣ ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ, ଦେଖାନ୍ତୁ ଆଜ୍ଞା, ଆଜ୍ଞା ଟିକେ ଦେଖାନ୍ତୁ। ଆପଣ ଡକୁମେଣ୍ଟ ଟିକେ ଦେଖେଇବେ ପ୍ଲିଜ୍।
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଆପଣ ଡକୁମେଣ୍ଟ।
ସରକାର ସମସ୍ତ କାର୍ଯ୍ୟାଳୟରେ 5T ଅଧୀନରେ ମୋ ସରକାର ବୋର୍ଡ଼ ଲଗାଇ ଦୁର୍ନୀତିକୁ ବନ୍ଦ କରିବାକୁ ପ୍ରୟାସ କରାଯାଉଥିବା ବେଳେ ଏଠି ବାସ୍ତବ ଚିତ୍ର କିନ୍ତୁ ଅଲଗା। ତେବେ ଏଠି କାହାର ଅପାରଗତା ବୋଲି କୁହାଯିବ?
କାଲି ଆସି ଦେଇଯିବେ, ଆସିବି କାଲି।
ଏ ପଇସା କ'ଣ ପାଇଁ ନେଉଛନ୍ତି ଆପଣ?
ଆଜ୍ଞା?
ପଇସା କ'ଣ ପାଇଁ ନେଉଛନ୍ତି?
ନାଇଁ ସାର୍, ମୋର
ଏ ପଇସା କ'ଣ ପାଇଁ ଆପଣ ନେଉଛନ୍ତି ଆଜ୍ଞା?
ପଇସା କ'ଣ ପାଇଁ ନେବେ?
କ'ଣ ପାଇଁ ନେଉଛନ୍ତି ଏ ପଇସା? ଏଇଟା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ? ଏ ରୁହନ୍ତୁ।
ମୋବାଇଲ କାଇଁ ଧରୁଛନ୍ତି?
ଆପଣ କାଇଁ ପଇସା କ'ଣ ପାଇଁ ଦେଲେ?
ମୁତିଆ ସାର୍, ମୁଁ ସାର୍ ମୁଁ
କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ?
ପାଇଁ ପଇସା ନେଉଛନ୍ତି?
କୋଉଥିପାଇଁ ପଇସା ନେଲେ?
ଆପଣ ପଇସା କ'ଣ ପାଇଁ ନେଇଥିଲେ?
ମୋର ବନ୍ଧୁ ଲୋକ ଭଣଜା।
ଆଜ୍ଞା, ଆପଣ ବନ୍ଧୁ।
ପଇସା ମୁଁ ସେ
ତା ପୂର୍ବରୁ ମଧ୍ୟ ଆମେ ସମସ୍ତ
ନାଇଁ ସାର୍, ମୁଁ ଜଣେ ମୋହର ସାର୍, ମୁଁ ଜଣେ ଅଫିସ ଷ୍ଟାଫ ନୁହଁ, ମୁଁ ସାର୍ ରେଷ୍ଟ ନେଉଥିଲି, ଖରା ହଉଥିଲି।
ଆପଣ ତା ଭିତରେ ଶୋଇକି ଆପଣ
ଶୋଇବେନି, ଅଫିସ ଭିତରେ ଶୋଇବାକୁ
ଭୁଲ ହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।